ପରିଚୟ ଦେବେ।
ଅଜିତ କୁମାର ପରିଡ଼ା, ଉପକୂଳ ନିର୍ମାଣ ଶ୍ରମିକ ସଂଗଠନ ଷ୍ଟେଟ୍ ସେକ୍ରେଟାରୀ, କେନ୍ଦ୍ରାପଡ଼ା, ଓଡ଼ିଶା।
କ'ଣ କହିବେ ମା ଦୁର୍ଗାଙ୍କ ଆଗମନ ପରିପ୍ରେକ୍ଷୀରେ?
ପବିତ୍ର ଜଗଜ୍ଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠକୁ ଅବତରଣ ଆଜି ପବିତ୍ର ମହାସପ୍ତମୀ ପୂଜା। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା, ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନ୍ତର ସହିତ ଶୁଭେଚ୍ଛା ଏବଂ ଶୁଭକାମନା। ମୋର ଆଜି ଏଇ ଦୁର୍ଗା ପୂଜାରେ ଏଇ ଯୁବପିଢ଼ିମାନଙ୍କ ପାଖରେ ଏକ ଚିନ୍ତାଧାରା ସହିତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ସମାଜରେ ଅବହେଳିତ ଏବଂ ବୁଢ଼ାବୁଢ଼ୀମାନେ ଯେଉଁମାନେ ଅଛନ୍ତି, ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ ଏବଂ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହି ବାର୍ତ୍ତା ସବୁଠି ପହଞ୍ଚୁ ଏବଂ ସମସ୍ତେ ସକଳ ସ୍ତରର ତଳ ସ୍ତର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କଲେ, ସମସ୍ତଙ୍କ ମୁହଁରେ ହସ ଫୁଟାଇଲେ ନିଶ୍ଚିତ ଭାବରେ ମା ସନ୍ତୁଷ୍ଟ ହେବେ ଆଉ ମା ଆଶୀର୍ବାଦ କରିବେ। ତେଣୁକରି ମା ହେଉଛନ୍ତି ଏକ ପ୍ରକାର ସୃଷ୍ଟି ସ୍ଥିତି ବିନାଶନାଙ୍ଗ ମା ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟୀ ମା ନାରାୟଣୀ ନମସ୍ତୁତେ। ସେ ମା ହେଉଛନ୍ତି ସୃଷ୍ଟି ସଂହାରକର୍ତ୍ତା। ତେଣୁକରି ସେଇ ମା ସମସ୍ତଙ୍କୁ ହସ ଖୁସିରେ ପୂରଣ କରନ୍ତୁ ଏବଂ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ଯେମିତି ହେଇଛି, ସମସ୍ତଙ୍କ ମନରେ ଶସ୍ୟ ଶ୍ୟାମଳା ଜାଗି ଉଠୁ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
ଆସନ୍ତା ଦୁର୍ଗା ମାଙ୍କର ଆଗମନ ପରିପ୍ରେକ୍ଷୀରେ କ'ଣ କହିବେ?
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଗମନ, ଶାରଦୀୟ ଦୁର୍ଗାପୂଜା ଏବଂ ପବିତ୍ର ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଅବସରରେ ମୁଁ ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମାଆଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ପରିବାରରେ ସୁଖ ସମୃଦ୍ଧି ଆଣିଦିଅନ୍ତୁ, ସମସ୍ତଙ୍କର ପରିବାରରେ ଧନଧାନ୍ୟ ଭରି ଦିଅନ୍ତୁ। ଏବଂ ବିଶେଷ କରି ମୁଁ ସବୁ ଯୁବ ସମାଜକୁ, ଯୁବପିଢ଼ିଙ୍କୁ ନିବେଦନ କରିବି, ଚଳିତ ବର୍ଷ ପୂଜାକୁ ଆମେ ମହା ଆନନ୍ଦରେ ପାଳନ କରିବା ଏବଂ ଗୋଟିଏ ନିଶାମୁକ୍ତ ପୂଜା ଏବଂ ସ୍ୱଚ୍ଛତାଯୁକ୍ତ ପୂଜାକୁ ଆମେ କାମନା କରିବୁ, ଯାହାଦ୍ୱାରା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି, ସମଗ୍ର ଭାରତବର୍ଷକୁ ସ୍ୱଚ୍ଛତା ଆଡ଼କୁ ନେଇଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ପୂଜାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ସ୍ୱଚ୍ଛତାରେ, ସ୍ୱଚ୍ଛତା ଅବଲମ୍ବନ କରିବା, ଏଣେ ତେଣେ ଅଳିଆ ଆବର୍ଜନା ପକାଇବା ନାହିଁ ଏବଂ କାହାକୁ ହଇରାଣ ହରକତ କରିବା ନାହିଁ। ବିଶେଷ କରି ଯୁବ ସମାଜ ଯେଉଁ ନିଶାଗ୍ରସ୍ତ ହେଇ, ପଥଭ୍ରଷ୍ଟ ହେଇ ବିଭିନ୍ନ ପ୍ରକାର କାଣ୍ଡ ଭିଆଉଛନ୍ତି, ସେଇଟା କେମିତି ଲୋପ ପାଇବ। ତେଣୁ ପୂଜାକୁ ଆମେ ନିଶାମୁକ୍ତ ପୂଜା ହିସାବରେ ଆମେ ପାଳନ କରିବା, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେବ, ସମାଜରେ ସମସ୍ତେ ସୁଖ ଶାନ୍ତିରେ ରହିବେ। ଏବଂ ମାଆଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ପୁଣି ଥରେ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କର ପରିବାରରେ ଧନଧାନ୍ୟ ପରିପୂର୍ଣ୍ଣ କରନ୍ତୁ, ଏତିକି କାମନା।
ଆଜ୍ଞା, ପରିଚୟ ଦେବେ।
ମୁଁ ଆଜ୍ଞା ନମସ୍କାର, ମୁଁ ସ୍ୱରୂପ କୁମାର ଦାସ, କନିଷ୍ଠ ଯନ୍ତ୍ରୀ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ କହିବେ ଦୁର୍ଗା ପୂଜା ଅବସରରେ ଜନସାଧାରଣଙ୍କୁ?
ଆଗାମୀ ଦୁର୍ଗା ପୂଜା ଅବସରରେ ମୋର ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀ, ବୃଦ୍ଧ ବୃଦ୍ଧା ଏବଂ ସମସ୍ତ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଛୋଟମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ମୋର ପୂଜା ଅବସରରେ ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତେ ଯେମିତି ସୁଖ ସମୃଦ୍ଧି ଏବଂ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ କାମନା କରି ରହୁଛି।
ଆଜ୍ଞା, ପରିଚୟ ଦେବେ।
ମୁଁ ବିଜୟ କୁମାର ସେଠୀ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ାର ଜଣେ ସାଧାରଣ କର୍ମୀ।
କ'ଣ କହିବେ ଦୁର୍ଗା ପୂଜା ପରିପ୍ରେକ୍ଷୀରେ?
ଦୁର୍ଗା ପୂଜା ପରିପ୍ରେକ୍ଷୀରେ ଏତିକି କହୁଛି, ମା ଜଗତଜନନୀଙ୍କ ଆଗମନ ପରିପ୍ରେକ୍ଷୀରେ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଠାକୁରଙ୍କ ଦୟାରୁ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠୁ, ସମସ୍ତେ ଭଲରେ ରହିଥାନ୍ତୁ।
ଆଜ୍ଞା, ପରିଚୟ ଦେବେ।
ସୀତା ସୁନ୍ଦରୀ ମଲ୍ଲିକ, ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ ସଦସ୍ୟା। ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ବଡ଼ ନେତା ଭାବେ ମୁଁ ସର୍ବଦା ଭାବେ।
ମୁଁ ସେଥିପାଇଁ ମୋର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଯେ ଓଡ଼ିଶାବାସୀର ଯେତେକ ମହିଳା ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ।
ପରିଚୟ ଦେବେ।
ସମାଜସେବୀ ନିରଞ୍ଜନ ନାୟକ, ଚକଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଶାରଦୀୟ ଦୁର୍ଗାପୂଜା ପରିପ୍ରେକ୍ଷୀରେ?
ଦୁର୍ଗା ପୂଜା 21 ତାରିଖ, 21/10/2023ରେ ସପ୍ତମୀ ପୂଜା ଆରମ୍ଭ ହେଉଛି। ସେଥିପାଇଁ ଆମର ପଞ୍ଚାୟତବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୋ ତରଫରୁ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଆମ ପଞ୍ଚାୟତବାସୀ ଏବଂ ଓଡ଼ିଶାବାସୀଙ୍କୁ, ସବୁ ଯୁବପିଢ଼ିଙ୍କୁ ମଧ୍ୟ, ଯେ ନିଶାମୁକ୍ତ ରାଜ୍ୟ କରନ୍ତୁ, ଓଡ଼ିଶା ଆମର ନିଶାମୁକ୍ତ ରହୁ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ନିଶା ଯେମିତି ଆମର ଏଠି ନ ରହୁ, ସମସ୍ତେ ମା ତାଙ୍କୁ ଏଇ 2023ରୁ ଆଉ 24 ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସି ଦିଅନ୍ତୁ ଏବଂ ତାଙ୍କର ଜୀବନ ଲାଭ କରନ୍ତୁ। ଏତିକି ମୁଁ।